ବାଲିପାଟଣାର ଗରିଆ ଗାଁରୁ ଆମ ପ୍ରତିନିଧି ଲୋକନାଥ ପାଣିଗ୍ରାହୀ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ଲୋକନାଥ, ବର୍ତ୍ତମାନ ସେଠାକାର ସ୍ଥିତି କେମିତି ଦେଖୁଛନ୍ତି? ଲୋକମାନେ ବିଶେଷ ଭାବରେ କେମିତି ପ୍ରଭାବିତ ହୋଇଛନ୍ତି?
ଦେଖନ୍ତୁ ମୁକେଶ, ନିଶ୍ଚିତ ଭାବରେ ଯଦି କହିବା, ଇଏ ହେଉଛି ବାଲିପାଟଣା ଅଞ୍ଚଳର ରାଜସ୍ୱ ପଞ୍ଚାୟତର ଗରିଆ ଗାଁ। ଇଏ ଦେଖନ୍ତୁ, ପ୍ରାୟ ଆଣ୍ଠୁଏ ଉପରେ ଏବେ ବି ପାଣି ବହୁଛି, କାରଣ ଇଏ ଯେଉଁ ଗାଁ ରହିଛି, ଆଜିକୁ ପ୍ରାୟ 4 ଦିନ ହେଲା ଯୋଗାଯୋଗ ବିଚ୍ଛିନ୍ନ ରହିଛି। ଆମେ ଯେଉଁ ରାସ୍ତା ଦେଇକି ଏଠିକି ଚାଲି ଚାଲି ଆସିଛୁ, ପ୍ରାୟ 2 କିଲୋମିଟର ଚାଲି ଚାଲି ଆସିଛୁ। କ'ଣ ପାଇଁ ନା ଏଠି ଗାଡ଼ି ଆସିପାରିବନି, କାରଣ ପାଣିର ଯେଉଁ ସୁଅ ରହିଛି ଆଉ ଯେଉଁ ଗାଁକୁ ଆସିବା ପାଇଁ ଯେଉଁ ମୁଖ୍ୟ ରାସ୍ତା ରହିଛି, ସେ ମୁଖ୍ୟ ରାସ୍ତା ଉପରେ ହିଁ ପାଣିର ଯେଉଁ ସୁଅ ରହିଛି, ସେ ସୁଅରେ ଏଠିକି ଗାଡ଼ିରେ ଆସିବା ଅସମ୍ଭବ। ଆପଣ ଜଗି ରଖି ନ ଆସିଲେ ହୁଏତ ପାଦ ଖସିଯିବ, ତଳକୁ ବି ଯାଇପାରେ। ଯେଉଁଭଳି ଭାବରେ ଯଦି କହିବା, ମୁଖ୍ୟ ରାସ୍ତାରେ ଯେଉଁଭଳି ଭାବରେ ପାଣିର ସୁଅ ରହିଛି, ଇଏ ହେଉଛି ଗରିଆ ଗାଁର ଯେଉଁ ଗାଁ ଦାଣ୍ଡ କହିବା, ଇଏ ହେଉଛି ତାର ଚିତ୍ର। କୋଉଭଳି ଭାବରେ ଦେଖୁଛନ୍ତି, ଆଣ୍ଠୁଏ ଉପରେ ପାଣି ରହିଛି। ଯେଉଁ ଲୋକମାନେ ଅଛନ୍ତି, କୋଉଭଳି ଭାବରେ ଟ୍ୟୁରେ ଏକ ଡଙ୍ଗା ପ୍ରସ୍ତୁତ କରିଛନ୍ତି। ଆଜ୍ଞା, ଆଜି କେତେ ଦିନ ହେଲା ପାଣି ଘେରରେ ଅଛନ୍ତି? ଏଇଠୁ ଯେଉଁ ପ୍ରଶାସନ ରହିଛନ୍ତି, ସେମାନେ ଆପଣଙ୍କ ପାଖରେ ପହଞ୍ଚିଛନ୍ତି ନା ନାହିଁ?
ନାଇଁ ଆଜ୍ଞା, ପ୍ରଶାସନ 4 ଦିନ ହେଲାଣି କିଛି ପହଞ୍ଚିବାର ନାହିଁ। ରାଜସ୍ୱ ଗ୍ରାମ ପଞ୍ଚାୟତରୁ ପ୍ରାୟ 3 କିଲୋମିଟର ହେବ ଗରିଆ ଗ୍ରାମ। 4 ଦିନ ହେଲାଣି ଜଳବନ୍ଦୀରେ ଅଛନ୍ତି, କିନ୍ତୁ ପ୍ରଶାସନ ଅଧିକାରୀମାନେ ଆସୁନାହାନ୍ତି। ରାସ୍ତା ଯୋଗାଯୋଗ ବିଚ୍ଛିନ୍ନ। 500 ଏକର ଜମିରେ ଯେଉଁ ଚାଷ ଧାନ ରୁଆ ହେଇଥିଲା ଆଜ୍ଞା, ସମ୍ପୂର୍ଣ୍ଣ ଛାତିଏ ଛାତିଏ ପାଣି ଚାଷ ଜମି ଉପରେ ଚାଲୁଛି। ଆଉ ଗ୍ରାମବାସୀମାନଙ୍କର ଗାଈ ଗୋରୁ ହାରାହାରି 200 ଗାଈ ଗୋରୁ ହେବେ, ତାଙ୍କ ପାଇଁ ଶୁଖିଲା ଖାଦ୍ୟ ବି କିଛି ଦେବାର ନାହିଁ। ପିଲା ଛୁଆ ଅଛନ୍ତି, ତାଙ୍କ ପାଇଁ ଡ୍ରାଏ ଫୁଡ଼୍ ବି କିଛି ବ୍ୟବସ୍ଥା ନାହିଁ। ଡାକ୍ତରୀ ଦଳ ବି ଆସିବାର ନାହିଁ ଆଜ୍ଞା। ଜ୍ୱର ଝାଡ଼ା ଯିବା ପାଇଁ ବହୁତ ଅସୁବିଧା। ଏଠି ଗୋଟେ ବାତ୍ୟା ବହୁମୁଖୀ ବନ୍ୟା ଆଶ୍ରୟସ୍ଥଳୀଟିଏ ଅଛି ଯେ ଏଠି ବୋଟ୍ର ସୁବିଧା ନାହିଁ। ସ୍ତ୍ରୀ ଲୋକମାନେ ଝାଡ଼ା ଯିବା ପାଇଁ ଅସୁବିଧା, ପୁରୁଷ ଲୋକମାନେ ବି ଝାଡ଼ା ଯିବା ପାଇଁ ଅସୁବିଧା ଆଜ୍ଞା। ଗ୍ରାମବାସୀମାନେ ଗାଁରେ ଗୋଟେ ମଝିରେ ଗୋଟେ ଅଳ୍ପ କିଛି ଉଚ୍ଚା ସ୍ଥାନ ଅଛି, ସମସ୍ତେ ଯାଇ ସେଇଠି।
ନିଶ୍ଚିତ ଭାବରେ ଯଦି କହିବା, ଦେଖନ୍ତୁ, ଇଏ ହେଉଛି ପ୍ରକୃତ ଚିତ୍ର। ଆଉ ମୁଁ ଏ ଚିତ୍ର ଆପଣଙ୍କୁ ଦେଖୁଛି, ଇଏ ହେଉଛି ବନ୍ୟା ଆଶ୍ରୟସ୍ଥଳୀ। କିନ୍ତୁ ବନ୍ୟା ଆଶ୍ରୟସ୍ଥଳୀର ଯେଉଁ ଯଦି କହିବା, ଯେଉଁ ଫାର୍ଷ୍ଟ ଫ୍ଲୋର ପର୍ଯ୍ୟନ୍ତ ଯେଉଁ ପିଲର ରହିଛି, ସେ ପିଲର ପର୍ଯ୍ୟନ୍ତ ବୁଡ଼ିକି ରହିଛି। ହୁଏତ ଏଠି ଯଦି ପ୍ରଶାସନ ତରଫରୁ ଗୋଟେ ଡଙ୍ଗାର ବ୍ୟବସ୍ଥା କରାଯାଇ ପାରିଥାନ୍ତା, କାରଣ ଏଇଠୁ ସେଠିକି ଯିବା ପାଇଁ ମଧ୍ୟ ଏଇ ଯେଉଁ ଅଞ୍ଚଳ ଦେଖୁଛନ୍ତି, ଏଇଠି ବହୁତ ଗଭୀର ଅଛି। ତେଣୁ ସାହସ କରିପାରୁନାହାନ୍ତି ଯେଉଁ ଗାଁ ଲୋକ ରହିଛନ୍ତି ସେଠିକି ଯିବା ପାଇଁ। ହୁଏତ ଯଦି ଗୋଟେ ଡଙ୍ଗା ଯୋଗାଇ ଦେଇଥାନ୍ତା କିମ୍ବା ପ୍ରଶାସନ ତରଫରୁ ଯଦି କୌଣସି ବ୍ୟବସ୍ଥା ରହିଥାନ୍ତା, ତାହେଲେ ଲୋକ ଯାଇକି ସେଇଠି ମଧ୍ୟ ଆଶ୍ରୟ ନେଇପାରିଥାନ୍ତେ। ଆଜ୍ଞା, ଏତିକି ଦିନ ହେଲା ପାଣି ଘେରରେ ରହିଛନ୍ତି, ଖାଇବା ପିଇବା ଅସୁବିଧା, ରୋଷେଇ କରିବା ଅସୁବିଧା, ଘର ମାନେ ବୁଡ଼ିକି ରହିଛି, କ'ଣ ସବୁ ଅସୁବିଧା ହେଉଛି?
ଅସୁବିଧା, ଚାରିଆଡ଼େ ବୁଡ଼ି ଯାଇଛି ପାଣି, ଆଉ ଚୁଲି ଫୁଲି ସବୁ ବୁଡ଼ି ଯାଇଛି। ଆଉ ଝାଡ଼ା ଫାଡ଼ା ବସିବାକୁ ଅସୁବିଧା ହେଉଛି, ରୋଷେଇ କରିବାକୁ ଅସୁବିଧା ହେଉଛି। ଆଉ ଲୋକ ତ ଏମିତି ଏଇଭଳିଆ ଅବସ୍ଥାରେ ଅଛି ଆଜ୍ଞା। ମଝିରେ ଚାରିପାଖ ଯାକ ଦରିଆ, ମଝିରେ ଗରିଆ, ଯେମିତି ମେଡ଼ିକାଲ ଫେଡ଼ିକାଲ କିଛି ଗୋଟେ ଯିବାକୁ ଅସୁବିଧା ହେଉଛି। ଆମେ ସେଇଥିପାଇଁକା ବହୁତ ଅସୁବିଧାରେ ରହିଛୁ।
ନିଶ୍ଚିତ ଭାବରେ ଇଏ ହେଉଛି ପ୍ରକୃତ ଚିତ୍ର। ଆପଣ ଦେଖନ୍ତୁ କୋଉଭଳି ଭାବରେ ଯେଉଁଭଳି ଭାବରେ ପାଣି ଜମିକି ରହିଛି। ତାପରେ ଏଇ ଗାଁକୁ ଆଜିକୁ 4 ଦିନ ହେଲାଣି ଯୋଗାଯୋଗ ବିଚ୍ଛିନ୍ନ। କୋଉଭଳି ଭାବରେ ପାଣି ରହିଛି, ଏଇ ଗାଁରେ ପାଣିର ସୁଅ ମାରୁଛି। ଏଇ ଯେଉଁ ଅଞ୍ଚଳ ଦେଖୁଥିବେ, ଏଇ ଗୋଟେ ଭ୍ରମ ସୃଷ୍ଟି କରୁଛି ହୁଏତ ନଦୀ କି ଇଏ କୌଣସି ନଦୀ ନୁହଁ। ଏଇ ଯେଉଁ ପାଣି ମାଡ଼ି ଆସିଛି ଏପଟେ, ଯେଉଁ ବନ୍ୟା ପାଣି ମାଡ଼ି ଆସିଛି, ପ୍ରାୟ ଯେଉଁ ବିଲ ରହିଛି, ଯେଉଁ ବିଲର କଥା କହିବା କିମ୍ବା ଯେଉଁ ଘରମାନେ ରହିଛି ଗାଁରେ, ସେଇ ଗାଁର ଯେଉଁ ଘର ଗୁଡ଼ିକ ରହିଛି, ଏଇଭଳି ଭାବରେ ବୁଡ଼ିକି ରହିଛି। କାରଣ ଏତେ ଦିନ ହେଲାଣି ପାଣି ମାଡ଼ିକି ରହିଛି, ବାହାର ଯେଉଁ ଯୋଗାଯୋଗ ବିଚ୍ଛିନ୍ନ ରହିଛି, କିନ୍ତୁ ପ୍ରଶାସନ ତରଫରୁ ଏପର୍ଯ୍ୟନ୍ତ ନା ଶୁଖିଲା ଖାଦ୍ୟ ତାଙ୍କ ପାଇଁ ପହଞ୍ଚିଛି, ନା କୌଣସି ପ୍ରକାର ସୁବିଧା ସୁଯୋଗ ପହଞ୍ଚିଛି, ନା କୌଣସି ଡାକ୍ତରୀ ଟିମ୍ ଆସିକି ପହଞ୍ଚିଛି। କାରଣ ଜାଣିଥିବେ, ଯେତେବେଳେ ଏମିତି ବନ୍ୟା ପରିସ୍ଥିତି ଉପୁଜେ, ସେତେବେଳେ ସାଧାରଣତଃ ଡାଇରିଆ ଭଳି ରୋଗ ବ୍ୟାପିଥାଏ। କେଉଁଠି ନା କେଉଁଠି ତାହା ମଧ୍ୟ ଗୋଟେ ଭୟ ରହୁଛି, କାରଣ ପାଣି ଯେଉଁଭଳି ଭାବରେ ବ୍ୟାପିକି ରହିଛି, ଏମାନଙ୍କ ପାଖକୁ କେଉଁଠି ପିଇବା ପାଣି ଆସୁଥିବ, ସେ ନେଇ ମଧ୍ୟ ଗୋଟେ ଆକଳନ କରିବା। ଆପଣ ଯଦି ଦେଖିବେ କେଉଁଭଳି ଭାବରେ ଏଇ ଯେଉଁ ସ୍ଥିତିରେ କେଉଁଭଳି ପିଇବା ପାଣି ଏମାନେ ଆଣୁଛନ୍ତି, କ'ଣ ଖାଉଛନ୍ତି, ଏସବୁରୁ ଅନେକ ପ୍ରଶ୍ନ ରହିଛି। କାରଣ ଗାଁ ଲୋକଙ୍କ ଅଭିଯୋଗ ରହିଛି, ପ୍ରଶାସନ ଏପର୍ଯ୍ୟନ୍ତ ତାଙ୍କ ପାଖକୁ ପହଞ୍ଚିନି, ନା କୌଣସି ପ୍ରଶାସନର ସୁବିଧା ସୁଯୋଗ ପହଞ୍ଚିଛି।
ଲୋକନାଥ, ବର୍ତ୍ତମାନ ସମୟରେ ଯେଉଁ ସ୍ଥିତି ସେଠାରେ ଉପୁଜିଛି, ଯେଉଁ ସ୍ଥିତି ବର୍ତ୍ତମାନ ସମୟରେ ରହିଛି, ତାହା ତ ଆସନ୍ତା 5 ଦିନ ପର୍ଯ୍ୟନ୍ତ ସେଥିରେ ସୁଧାର ଆସିବା ଭଳି ମନେ ହେଉନି। ଆଉ ଏହାରି ଭିତରେ ଆଜି ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇସାରିଛି ଏବଂ 2ରୁ 3 ଦିନ ପର୍ଯ୍ୟନ୍ତ ମଧ୍ୟ ପ୍ରବଳ ବର୍ଷା ନେଇ ମଧ୍ୟ ଆକଳନ କରାଯାଉଛି। ଆଉ ଏହାରି ଭିତରେ ଗୋଟିଏ ଭୟ ଏବଂ ଆତଙ୍କିତ ଅବସ୍ଥାରେ ରହିଛନ୍ତି କି ଲୋକମାନେ ଯେ ଆଗକୁ ସ୍ଥିତି ହୁଏତ ଆହୁରି ଅଧିକ ସଙ୍ଗୀନ ହୋଇପାରେ।
ନିଶ୍ଚିତ ଭାବରେ ଦେଖନ୍ତୁ, ଯଦି କହିବା, ଆଜି ଯେଉଁ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଇଛି, ଆଗାମୀ 2 ଦିନ ମଧ୍ୟ ପ୍ରବଳ ବର୍ଷାର ଯାହା ସୂଚନା ରହିଛି। ଆଉ 19 ତାରିଖ ପର୍ଯ୍ୟନ୍ତ 19ଟା ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି ପାଣିପାଗ ବିଭାଗ ତରଫରୁ। ତାପରେ 20 ତାରିଖରେ ମଧ୍ୟ କିଛି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି, ଯେଉଁଠି ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତେଣୁ କୋଉଠି ନା କୋଉଠି ଯେଉଁ ଆକଳନ କରାଯାଉଥିଲା, ହୁଏତ ଏଇ ଯେଉଁ ବନ୍ୟା ପାଣି କମିବ ନା କମିବ ନାହିଁ, ଏଇ ଯେଉଁ ପୁଣି ଯେଉଁ ଲଘୁଚାପ ଆସୁଛି, ହୁଏତ ସେଇ ବର୍ଷା ପ୍ରଭାବରେ ଲୋକଙ୍କ ମନରେ କ'ଣ ଭୟ ରହୁଛି, ହୁଏତ ଆଉ ପାଣି ବଢ଼ିବ କି, ସେ ନେଇ ମଧ୍ୟ ଆମେ କିଛି ଆଲୋଚନା କରିବା। ଆଜ୍ଞା, ଆଉ ଗୋଟେ ଲଘୁଚାପ ଆସୁଛି, ପୁଣି ପାଣି ବଢ଼ିବାର ସମ୍ଭାବନା ରହୁଛି, ପାଣି କମିବ ନା ନାହିଁ ଏଯାଏଁ କିଛି ଯଦି କହିବା ସେଭଳି କିଛି ପରିସ୍ଥିତି ଦେଖାଯାଉନି। କେତେ ଭୟ ରହୁଛି ମନ ଭିତରେ?
ବହୁତ ଭୟ ରହୁଛି। ଆଉ ଏଠି ତ ଯିବା ଆସିବା କରିବାକୁ ବାଟ ପାଣି ସବୁ ଚାରିଆଡ଼େ, ଆଉ ଲୋକ ଯିବା ଆସିବା ପାଇଁ ଅସୁବିଧା, ଝାଡ଼ା ବସିବାକୁ ଅସୁବିଧା, ଆଉ ଖାଇବା ପିଇବା ଭାରି ଅସୁବିଧା, ଆଉ ଡଙ୍ଗା ଫଙ୍ଗା ନାହିଁ, କିଛି ନାହିଁ, ଆମେ ଭାରି ହଇରାଣ ଚଳୁଛୁ ଏଠି।
ନିଶ୍ଚିତ ଭାବରେ ଯେଉଁ ଲଘୁଚାପକୁ ନେଇ ସମସ୍ତଙ୍କ ମନରେ ମଧ୍ୟ ଭୟ ଅଛି। ଆଉ ଦେଖନ୍ତୁ, ଯଦି କହିବା ଗତକାଲି ଯେଉଁ ଯଦି କହିବା ଜଳସମ୍ପଦ ବିଭାଗର ଯେଉଁ ଯନ୍ତ୍ରୀ ବିଜୟ ମିଶ୍ର ଯେଉଁ କହିଥିଲେ ଯେ କେଉଁଠି ନା କେଉଁଠି ମୁଣ୍ଡୁଳିରେ ହୁଏତ ପାଣି କମିପାରେ, କିନ୍ତୁ ଏବେ ଯେଉଁ ପ୍ରେସମିଟ୍ରେ ଯେଉଁ ସୂଚନା ଆସୁଥିଲା, କେଉଁଠି ନା କେଉଁଠି ଯେଉଁ ବାହାର ପାଣି ଆସିକି ପୁଣି ମୁଣ୍ଡୁଳିରେ ହୁଏତ ଜଳସ୍ତର ବଢ଼ିପାରେ। ତେଣୁ ଯେଉଁ ଜଳସ୍ତର କମିବାର ଯେଉଁ କଥା କୁହାଯାଉଛି କିମ୍ବା ଯେଉଁ ଆକଳନ କରାଯାଉଥିଲା, ତାହା ଏବେ କେଉଁଠି ନା କେଉଁଠି ଗୋଟେ ସମସ୍ତଙ୍କ ମନରେ ସନ୍ଦେହ ସୃଷ୍ଟି କରିଛି। ଆଗକୁ ଆଉ ଗୋଟେ ଲଘୁଚାପ ଆସୁଛି, ପାଣି ଘେରରେ ଆପଣମାନେ 4ରୁ 5 ଦିନ ହେଲାଣି ପାଣି ଘେରରେ ଅଛନ୍ତି, ନା ବାହାର ଦୁନିଆ ସହିତ ଯୋଗାଯୋଗ କରିହେଉଛି ନା ଆପଣମାନେ ଯାଇପାରୁଛନ୍ତି, କେତେ ଅସୁବିଧାରେ ରହୁଛନ୍ତି ନା ମନରେ କେମିତି ଭୟ ରହୁଛି?
ଯାହାକି ହେଲେ ବି କହିବାକୁ ଗଲେ ରୋଡ଼ ଘାଟ ବୁଡ଼ିଛି, ଲମ୍ବଜନ୍ତୁଙ୍କର ଭୟ, ଘର ଦ୍ୱାର ପାଣି ପଶିଲା, ରନ୍ଧା ଖାଦ୍ୟ ନାହିଁ, ଲୋକ ବହୁତ ପ୍ରକାର ଅସୁବିଧା ହେଉଛନ୍ତି। ଡଙ୍ଗା ଫଙ୍ଗା ଏପର୍ଯ୍ୟନ୍ତ ପହଞ୍ଚିଲାନି, ପ୍ରଶାସନ କୌଣସି କାର୍ଯ୍ୟକ୍ଷେପ ନାହିଁ, ରିଲିଫ୍ ମଧ୍ୟ ନାହିଁ, ଲୋକ ବହୁତ ହଇରାଣ ହେଉଛନ୍ତି।
ନିଶ୍ଚିତ ଭାବରେ କୋଉଠି ନା କୋଉଠି ସମସ୍ତଙ୍କର ସେଇ ଗୋଟିଏ ଅଭିଯୋଗ, ଏପର୍ଯ୍ୟନ୍ତ ଏଠିକି ପ୍ରଶାସନ ପହଞ୍ଚିନି। ଏଇ ଚିତ୍ର ଦେଖନ୍ତୁ କୋଉଭଳି ଭାବରେ ରହିଛି, ଆଣ୍ଠୁଏ ପାଖାପାଖି ପାଣି ରହିଛି, ଆଣ୍ଠୁଏ ଉପରକୁ ପାଣି ରହିଛି। କୋଉଠି ଇଏ ହେଉଛି ରାସ୍ତାଟା, ଯେଉଁ ଗାଁର ଯେଉଁ ରାସ୍ତା ରହିଛି, ସେ ଗାଁର ରାସ୍ତାରେ ହେଉଛି ଏଇ ଅବସ୍ଥା। ଯଦି ଆପଣ ଟିକେ ତଳକୁ ଖସିଯିବେ, ତାହେଲେ ଯଦି କହିବେ ବିଲ ପଟକୁ ଯଦି ପଳେଇଯିବେ, ପ୍ରାୟ 10ରୁ 15 ଫୁଟ ପାଣି ରହିଛି। ତେଣୁ କୋଉଠି ନା କୋଉଠି ସମସ୍ତଙ୍କ ମନରେ ମଧ୍ୟ ସେଇ ଭୟ ରହୁଛି, ଯେଉଁ ଆଗାମୀ ଯେଉଁ ଲଘୁଚାପ ଆସୁଛି, କେତେ ମାତ୍ରାରେ ବର୍ଷା ହେବ, ହୁଏତ ଆହୁରି ଜଳସ୍ତର କେତେ ବଢ଼ିବ, ସେ ତମାମ ଦିଗରେ ମଧ୍ୟ ଗୋଟେ ସନ୍ଦେହ ରହୁଛି। ଆମେ ଆଉ କିଛି ଆଲୋଚନା ମଧ୍ୟ କରିବା ଯେଉଁମାନେ ଗ୍ରାମବାସୀ ଅଛନ୍ତି। ଆଜ୍ଞା, 4-5 ଦିନ ହେଲା ପାଣି ଘେର ରହିଲେଣି, ପୁଣି ଗୋଟେ ଲଘୁଚାପ ଆସୁଛି, ମନରେ କୋଉଠି ନା କୋଉଠି ଗୋଟେ ଭୟ ରହୁଛି, ବାହାର ଦୁନିଆ ସହିତ ଯୋଗାଯୋଗ ହେଇପାରୁନି, କିଛି ପହଞ୍ଚି ପାରୁନି, କେତେ ମନରେ ଭୟ ରହୁଛି?
ନିଶ୍ଚିତ ବହୁତ ଭୟ ରହିଛି। ଯଦି ପ୍ରଶାସନ ଏଠିକି କୌଣସି ଗୋଟେ ବୋଟ୍ କିମ୍ବା ସ୍ୱାସ୍ଥ୍ୟକର୍ମୀମାନଙ୍କୁ ଗୋଟେ ପଠାନ୍ତା, ତାହେଲେ ସମସ୍ତଙ୍କର ସେ ସୁବିଧା ହୁଅନ୍ତା। ଆଉ ତ ଦେଖୁଛ, ସବୁଆଡ଼େ ଘର ସବୁ ପାଣି ପଶିଯାଇଛି, ଲାଟ୍ରିନ୍ ସବୁ ବୁଡ଼ି ଯାଇଛି, ତ ଲୋକମାନଙ୍କ ସ୍ୱାସ୍ଥ୍ୟଟା ଅସ୍ୱାସ୍ଥ୍ୟକର ପରିବେଶ ରହିଛି। ତେଣୁ ଲୋକମାନଙ୍କର ଭିତରେ ଭୟ ଭୀତି ସଞ୍ଚାର ଅଛି। ତେଣୁ ସେଥିପାଇଁ ପ୍ରଶାସନିକ ପକ୍ଷରୁ କିଛି ବିହିତ ବ୍ୟବସ୍ଥା କରାଗଲେ ଆମେମାନେ ନିଶ୍ଚିତ ଏଥିରୁ ଉପକୃତ ହୁଅନ୍ତୁ। ସେଥିପାଇଁ ମୁଁ ଏଇ ଗଣମାଧ୍ୟମ ଜରିଆରେ ନିବେଦନ କରିବି, ପ୍ରଶାସନ କେମିତି ଆସି ପହଞ୍ଚୁ ଏବଂ ଆମର କିଛି ସୁବିଧା କରୁ। ତେଣୁ କିଛି ଶୁଖିଲା ଖାଦ୍ୟ ଆଉ ବୋଟ୍ରେ ସୁବିଧା ହେଲେ ଆମେ ଟିକେ ଯାଇପାରନ୍ତୁ, ଶୁଖିଲା ଖାଦ୍ୟ ନହେଲେ କେଉଁଠି ନେବା ଆଣିବା କରନ୍ତୁ, ରୋଗୀମାନଙ୍କୁ ନେଇପାରନ୍ତୁ। ତେଣୁ ସେ ପ୍ରକାର ସୁବିଧା ହେଇପାରୁନି। ସେଥିପାଇଁ ମୁଁ ଗଣମାଧ୍ୟମ ଜରିଆରେ ପ୍ରଶାସନ କେମିତି ଦୃଷ୍ଟି ଦେବାକୁ ମୁଁ ଏଇ ମାଧ୍ୟମରେ ଅନୁରୋଧ କରୁଛି।
ନିଶ୍ଚିତ ଭାବରେ କୋଉଠି ନା କୋଉଠି ସମସ୍ତଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଉପରେ ଗୋଟେ ଏବେ ପ୍ରଶ୍ନ ସୃଷ୍ଟି ହେଇଛି, କାରଣ ଏଇ ଯେଉଁ ପାଣି ରହିଛି ଆଉ ଯେଉଁଭଳି ଭାବରେ ରାସ୍ତା ପାଣିର ସୁଅ ରହିଛି, ଆପଣ ଯଦି କହିବେ ଯେଉଁଭଳି ଭାବରେ ପାଣିର ସୁଅ ରହିଛି, ସେଇ ସୁଅରେ ଗାଁର ବାହାରକୁ ଯିବା ଯଦି କହିବା ଏକ ପ୍ରକାର ଅସମ୍ଭବ କହିଲେ ଅତ୍ୟୁକ୍ତି ହେବନି। କାରଣ ଆମେ ଯେଉଁ ରାସ୍ତା ଦେଇକି ଆସିଛୁ ଗାଁ ଭିତରକୁ, ପ୍ରାୟ 2 କିଲୋମିଟର ଆପଣ ଚାଲି ଚାଲି ଆସିବେ, ମଝିରେ ଦୁଇ ତିନିଟା ଏମିତି ଜାଗା ଅଛି, ଦୁଇ ତିନିଟି ଜାଗାରେ ଏଭଳି ପାଣିର ସୁଅ ରହିଛି, ସେଇଠି ହୁଏତ ଆପଣ ଗାଡ଼ି ଯଦି ନେଇକି ଆସିବେ, ତାହାକୁ ମଧ୍ୟ ପାଣିର ସୁଅ ଟାଣିକି ନେଇଯିବାର ସମ୍ଭାବନା ରହୁଛି। ତେଣୁ ଯେଉଁ ଭୟ ଭିତରେ ଲୋକ ରହୁଛନ୍ତି, ଇଏ ଯେଉଁ ଚିତ୍ର ଆମେ ଦେଖୁଛେ, ଇଏ କୋଉଭଳି ଭାବରେ ଲୋକଙ୍କୁ ଆହୁରି ଭୟଭୀତ କରୁଥିବ ସେଇଠୁ ମଧ୍ୟ ଅନୁମାନ ଲଗାଇ ପାରୁଥିବେ। କାରଣ ଇଏ ଯେଉଁ ଗାଁ ରହିଛି, ଗାଁରୁ ଆଜିକୁ 4ରୁ 5 ଦିନ ହେଲାଣି ପାଣି ଘେରରେ ରହିଛନ୍ତି, ନା ପ୍ରଶାସନ ତରଫରୁ ଏଠିକି କିଏ ଆସିଛନ୍ତି, ନା କୌଣସି ପ୍ରକାର ସୁବିଧା ସୁଯୋଗ ମିଳିଛି। ଗାଁର ସ୍କୁଲ ଦେଖୁଥିବେ କୋଉଭଳି ଭାବରେ ବୁଡ଼ିକି ରହିଛି। ଗାଁର ସ୍କୁଲ ପ୍ରାୟ ଅଧା ପର୍ଯ୍ୟନ୍ତ, ଯେଉଁ ସ୍କୁଲର ଯେଉଁ ଝରକା ରହେ, ସେ ଝରକା ପାଖାପାଖି ପାଣି ଆସିଛି, ସେ ପାଣି ଘେରରେ ରହିଛି। ତା ସହିତ ସବୁଠୁ ବଡ଼ ପ୍ରଶ୍ନ ହେଉଛି, ବନ୍ୟା ଆଶ୍ରୟସ୍ଥଳୀ ଅଛି କିନ୍ତୁ ଲୋକ ଦୁଃଖରେ ରହୁଛନ୍ତି। ଏଠି ଯଦି ହୁଏତ ଗୋଟେ ବୋର୍ଡ ଯୋଗାଇ ଦିଆଯାନ୍ତା, ତାହେଲେ ଲୋକ ଏଠି ଯାଇକି ଆଶ୍ରୟ ନେଇପାରନ୍ତେ ନା କ'ଣ କରିପାରନ୍ତେ। ତେଣୁ ନିଶ୍ଚିତ ଭାବରେ ଇଏ ସବୁଠୁ ବଡ଼ ପ୍ରଶ୍ନ। ଆମେ ଏବେ ଆପଣଙ୍କୁ ଗୋଟେ ଚିତ୍ର ଦେଖିବା କୋଉଭଳି ଭାବରେ ଯେଉଁ ଘର ଭିତରେ ଯେଉଁ ପାଣି ପଶିଛି, କ'ଣ ରହିଥିବ ଅବସ୍ଥା, କେମିତି ରହୁଛନ୍ତି ସେ ଘର ଭିତରେ। ଇଏ ଦେଖନ୍ତୁ, ଇଏ ଯେଉଁ ଘର, ଯେଉଁ ଗୋଟେ ଘର ରହିଛି, ଏ ଘର ଟିକେ ଉଚ୍ଚାରେ ରହିଛି, ସେଥିପାଇଁ ହୁଏତ ପାଣିର ଯେଉଁ ପ୍ରଭାବ ରହିଛି ସେ ହୁଏତ କୋଉଠି ନା କୋଉଠି ଟିକେ କମ୍ ରହିଛି, କିନ୍ତୁ ତଥାପି ଇଏ ହେଉଛି ଅବସ୍ଥା ଜଣେ ଘର ଭିତରେ କେଉଁଭଳି ଭାବରେ, କାରଣ ଏଠି ଯେଉଁ କହିବା ଶୁଖିଲା ଖାଦ୍ୟ ପହଞ୍ଚି ପାରୁନି, ତ ଯେଉଁମାନେ ଘରେ ରହୁଛନ୍ତି ସେମାନେ କେଉଁଭଳି ଭାବରେ ରୋଷେଇ କରୁଛନ୍ତି, ସେଇ ସବୁ ନେଇକି ମଧ୍ୟ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ମୁକେଶ।
ନିହାତି ଭାବରେ ଦୁର୍ଦ୍ଦଶାର ଚିତ୍ର ମଧ୍ୟ ଆମେ ଦେଖୁଛୁ ଯେ ଲୋକମାନେ କେତେ ହନ୍ତସନ୍ତ ହେଉଛନ୍ତି, କେତେ ଅସୁବିଧା ଭିତରେ ରହୁଛନ୍ତି। ବିଶେଷ କରି ଚାଷୀ ଭାଇମାନେ ଯେଉଁମାନେ ରହିଛନ୍ତି, ସେମାନେ ନିହାତି ଭାବରେ ଅଧିକ ପ୍ରଭାବିତ ହୋଇଛନ୍ତି, କାରଣ ଧାର କରଜ କରି, ଋଣ କରି ସେମାନେ ଚାଷ କରିଥିବେ। ବର୍ତ୍ତମାନ ସମୟରେ ଯେତେବେଳେ ହଜାର ହଜାର ହେକ୍ଟର ଚାଷ ଜମିରେ ପାଣି ମାଡ଼ି ଯାଇଛି, ନିହାତି ଭାବରେ ଚିନ୍ତା ବଢ଼ିବା ବି ସ୍ୱାଭାବିକ। ବହୁତ ବହୁତ ଧନ୍ୟବାଦ ଲୋକନାଥ, ଆପଣଙ୍କର ସମସ୍ତ ସୂଚନା ପାଇଁ।